ମା, ଗୋଡ଼ ଥକିଗଲାଣି।
ଚାଲ ମେରି ଘୋଡ଼ା, ଚାଲ ଚାଲ ମେରି ଘୋଡ଼ା।
ହେଲା, ନେ। ଓ
ଓଫୋ ମାମା, ଜେଜେ ଥକି ଗଲେଣି, ତାକୁ ଟିକେ ବସିବାକୁ ଦେ। ସବୁବେଳେ ତାଙ୍କୁ ହଇରାଣ କରୁଛୁ।
ଉଠ।
ଦେଖ ମାନି, ପାପା ଆସିଗଲେଣି।
ପାପା, ତମ ପାଇଁ କଣ ଆଣିଛ କି?
ମୁଁ ମୋ ଗୁଡ଼ିଆ ରାଣୀ ପାଇଁ କେତେ ଖେଳନା ନେଇକି ଆସିଛି।
ଦେଖେଇଲ।
ଏଇଠି ବା।
Thank you ସାଙ୍ଗ ପାପା।
Thank you. ଏମିତି କଲେ କେମିତି ହବ? Thank Utah ଏଠି ଦେବାକୁ ପଡ଼ିବ। ଆଉ ଏପଟେ ମୁଁ
ଜେଜେ,
ହଁ ମାମା।
ଦେଖ ସାଙ୍ଗ ପାପା ମୋ ପାଇଁ କେତେ ଖେଳନା ଆଣିଛନ୍ତି।
ହଁ, ଆଲୋ ଆଲୋ ଆଲୋ, ଆଣିଲୁ ଆଣିଲୁ, ଆଣ ଦେଖିବା। ଦେଲୁ ଦେଲୁ।
ଜେଜେ, ତମ ସାଙ୍ଗରେ ଏଇ ଖେଳନାକୁ ନେଇକି ଖେଳିବ ତ?
ହଁ, ହ୍ୟାଲୋ ମା, ମୋର ପରା ଏବେ ବୟସ ହେଇଗଲାଣି, ମୁଁ କ'ଣ ଆଉ ସେତିକି ଜୋସରେ ଖେଳିପାରିବି? ହେଲେ ମା, ତୁ କିନ୍ତୁ ଚିନ୍ତା କରନା, ତୋ ସାଙ୍ଗରେ ଖେଳିବା ପାଇଁ ଆମ ଘରକୁ ତୋର ଗୋଟେ ସାନ ଭାଇ କିମ୍ବା ସାନ ଭଉଣୀ ଖୁବ୍ ଶୀଘ୍ର ଆସିବାର ଅଛି। ତୁ ନା ତା ସାଙ୍ଗରେ ଯେତେ ଇଚ୍ଛା ସେତିକି ଖେଳିବୁ। ହଁ,
ତମେ ସତ କହୁଛ ତ ଜେଜେ?
ପୁରା ସତ। ତୋ ଜେଜେ କ'ଣ କେବେ ମିଛ କହିଛନ୍ତି? ନାଇଁ ନା। ହ୍ୟାଲୋ ମା, ଗୋଟେ ମିନିଟ୍ ର, ମୁଁ ଟିକେ କଥା ହେଇକି ଆସେ। ଆସେ। ହ୍ୟାଲୋ।
ସାଙ୍ଗ ପାପା, ଏ ସରି ପାପା, ଜେଜେ କଣ ସତ କହିଲେ?
ସତ ବେଟା, ଏ ପ୍ରଶ୍ନର ଉତ୍ତର ତମେ ଗୋଟେ କାମ କର, ତମ ମାମାଙ୍କୁ ପଚାର, ସେ ମୋଠୁ ବେଟର ଆନ୍ସର ଦେବେ। ଯାଅ ଯାଅ।
ମାନିନୀ, ଟିକେ ଏଇଠିକୁ ଆସିଲ, ମୋର ତମ ସାଙ୍ଗେ ଅର୍ଜେଣ୍ଟ କଥା ଅଛି। ଆଚ୍ଛା ମାନିନୀ,
ଥାଉ, ତୁ ମତେ କିଛି ପଚାରିବା ଦରକାର ନାହିଁ, କାହିଁକି ନା ତୋ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ତୋ ପ୍ରଶ୍ନର ଉତ୍ତର ଭଗବାନଙ୍କ ପାଖରେ ଅଛି।
ହେ ଭଗବାନ, ଏବେ ମୁଁ କଣ କରିବି ଯେ? ତାହେଲେ ମତେ କଣ ଠାକୁରଙ୍କ ପାଖକୁ ଯିବା ପାଇଁ ପଡିବ?
ନାଇଁ ମାମା, ଠାକୁରଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ହବନି।
ହଁ ବେଟା, ତମ ମାନିନୀ ମାମା ଠିକ୍ କହୁଛନ୍ତି କି ତାଙ୍କୁ ଡିଷ୍ଟର୍ବ କରିବନି ବୋଲି ସେ ତମକୁ ଆମ ପାଖକୁ ଛାଡ଼ିଛନ୍ତି। ତେଣୁ ସମୟ ଆସିଲେ ତମ ମନର ସବୁ ପ୍ରଶ୍ନ ଉତ୍ତର ମାମା ଆଉ ମୁଁ ଆମେ ମିଶିକି ଦେବୁ। ଠିକ୍ ଅଛି?
ଇଏ ହେଲା ନା ଗୋଟେ କଥା।
ତାହେଲେ ଏଇ ଖୁସିରେ I କଣ I କଣ I କଣ I କଣ I କଣ I କଣ I କଣ।
ଅତୁଟ ରଖିବା ଏ ଘରର ଶିରୀ, ସୁଖରେ ଦୁଃଖରେ କେବେ ଯିବାନି ହାରି, ଅତୁଟ ରଖିବା ଏ ଘରର ସିରି, ସୁଖରେ ଦୁଃଖରେ କେବେ ଯିବାନି ହାରି।
ଢେଉ ପରେ ଢେଉ ପରେ ଆମ ଆଶା ଅସୁମାରୀ।
ଯାହା ହାତେ ଭାଗ୍ୟ ଡୋରି ନ ବସିଏ ହାତ ଧରି, ତା ଇଚ୍ଛାରେ ସୁଖ ଦୁଃଖ ଖେଳୁଛି ଏଠି। ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ଚକା ଚକା ଭଉଁରୀ।
ନ ଲାଗୁ ତୁମରି ସୁଖୀ କାହା ନଜର, ଚକ୍ରରେ ଉହାଡ଼ କରୁ କଳା ଠାକୁର।
ତୋ ସୁଖ ମୋ ସୁଖ ସେ ତ ଗୋଟିଏ ସୁଖ, ଏ ସୁଖ ଏମିତି ଥାଉ ଜୀବନ ଯାକ। ସ୍ନେହ ପ୍ରେମ ଥିଲେ ଘେରି ସୁଖ ଯାଏ ନାହିଁ ସରି, ପାପୁଲିର ରେଖା ପରି ଆମ ହାତେ ଆମ ଡୋରି, ଜୀବନକୁ ବୁଝିଛି ସେ ଖେଳିଛି ଯିଏ। ଚକା ଚକା ଭଉଁରୀ, ଚକା ଚକା ଭଉଁରୀ। ଗୋଟିଏ ନଈର ଆମେ ଅନେକ ଧାର, ଗୋଟିଏ ଗୀତର ଆମେ ଅନେକ ସୁର।
ଗୋଟିଏ ବସର ତମେ ବାଇ ଚଢ଼ି, ବାକି ବତାସ ଜମା ଡରିବ ନାହିଁ।
କେବେ ଖରା କେବେ ଛାଇ ରହିଥିବ ଏକ ହୋଇ, ଶାମୁକାରେ ମୋତି ପରି ବୁକୁରେ ମମତା ଭରି, ସମୟକୁ ଜିତି ଯିବ ତା ସାଥେ ଖେଳି। ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ଚକା ଚକା ଭଉଁରୀ।
ଆଜି ଖାଇବାଟା କ'ଣ ପୁରାପୁରି ଏତେ ଟେଷ୍ଟି ହେଇଛି, ବହୁତ ସ୍ପେଶାଲ ବି ଲାଗୁଛି।
ସ୍ପେଶାଲ ଲାଗୁଛି ମାନେ?
ମାନେ ସବୁଦିନ ଅପେକ୍ଷା ଆଜି ଟିକେ କାହିଁକି ଟିକେ ହଲ ହଲା ଲାଗୁଛି। ତମ ବନେଇଛ ଟି?
ଅଫକୋର୍ସ ମୁଁ ହିଁ ବନେଇଛି।
ଶୁଣ, ସାଙ୍ଗରେ ଖାଇନେବା, ମିଶିକି ଖାଇବା। ଆଉ ଆସ।
କାହିଁ ଏମିତି ହଉଛ? କିଚେନରେ ମାଇଁ ଆଉ ନେହା ଦେଖୁଛନ୍ତି, ଟିକେ ତ ସରମ କର।
କାହିଁକି? ସେଇଟା ସବୁ ଝିଅ ପିଲାଙ୍କ କାମ, ସେମାନେ କରିବେ ନା ଆଉ ମୁଁ କାହିଁ ସରମ କରିବି? ଏଇଟା ଯାହାକୁ ଲାଜ ଲାଗିବ ସିଏ ଆଖି ବନ୍ଦ କରିଦେବ। ମୋତେ ତ ଲାଗୁନି ମୁଁ କାହିଁ ଆଖି ବନ୍ଦ କରିବି।
ବେଶୀ ଆଉ ଷ୍ଟାଇଲ୍ ମାରିବା ଦରକାର ନାହିଁ। ନେହା, ଦେଖୁଛ ତ ସେ ଦି ଜଣ ଯାକ କେମିତି ଶୁଆ ଶାରୀ ଭଳିଆ ଫୁସୁର ଫାସୁର ହଉଛନ୍ତି।
ମାଇଁ, ଏଇଟା ତ ବହୁତ କମନ୍ କଥା। ଆଉ ମତେ ଯାହା ଲାଗୁଛି କାଲି ରାତିରେ ବୋଧେ ଏ ଦି ଜଣ ଶୋଇନାହାନ୍ତି, ଠିକ୍ ସେ ନିଦ ହେଇନି।
ହେ ଭଗବାନ, କାହିଁକି ଏ ଦି ଜଣଙ୍କ ଭିତରେ ପୁଣି କାଲି ରାତିରେ ଝଗଡ଼ା ଫଗଡ଼ା ହେଇଗଲା ନା କ'ଣ? କ'ଣ ହେଇଛି?
ମାଇଁ, ଆପଣଙ୍କର ଯଦି ଏତେ ଡାଉଟ୍ ହେଉଛି, ଆପଣ ଗୋଟେ କାମ କରୁନାହାନ୍ତି, ଯାଇକି ଡାଇରେକ୍ଟ ପଚାରି ଦେଉନାହାନ୍ତି, ଡାଉଟ୍ଟା କ୍ଲିୟର ହେଇଯାଆନ୍ତା।
ପାଗଳ ହେଲ ନା କ'ଣ? ମୁଁ ଯିବି ସେ ଦି ଜଣଙ୍କ ଭିତରେ କ'ଣ କବାବ ହଡି ହେବାକୁ? ହେ ନେହା, ବଢ଼ିଆ ହୁଅନ୍ତା ଯଦି ତମେ ଯାଇକି ଟିକେ ସେଠି ବୁଝି ଆସନ୍ତ। କାହିଁ କହିଲ? ଶୁଣ କହୁଛି, ଯେତେ ଯାହା ହେଲେ ବି ଅର୍ଜୁନ ବାବାଙ୍କର ତମେ ଶାଳୀ ନା।
ମାଇଁ, ପାଗଳ ମୁଁ ନୁହଁ, ପାଗଳ ଆପଣ ହେଇଯାଇଛନ୍ତି। ଆଉ ସେ ସମୟ ନାହିଁ ଏବେ, ସିଏ ମୋର ଦେଢ଼ଶୁର, ସମୟ ବଦଳି ଯାଇଛି।
ଓହୋ ହୋ,
ଆଉ ଗୋଟେ କଦଳୀ ଖାଅ।
ସକାଳୁ ସକାଳୁ ଖାଇଲା ବେଳେ, ସକାଳୁ ସକାଳୁ ଖାଇଲା ବେଳେ ମୋତେ ଏମିତି ବଦମାସି ଜମା ଭଲ ଲାଗେନି।
ତମେ ଖାଇବନି ତ? ନହେଲେ ମୁଁ ଖାଉଛି। ଏଇଟା କଞ୍ଚା ଅଛି ଓ। ଶୁଣିଲ, କୋଉଟା ଭଲ ଲାଗେ କହୁନ, ସେଇଟା କରିବା।
ବେଶୀ କଥା କହୁଛ।
କ'ଣ କଥା କହୁଛ?
ଏବେ ଆଉ ଅଫିସ୍ ଯିବା ପାଇଁ ଲେଟ୍ ହଉନି ନା?
ଆଚ୍ଛା ମାନିନୀ, ମତେ ଗୋଟେ କଥା କହିଲ, ମୁଁ ଯେ ଅଫିସ୍ ଯାଉଛି କାହା ପାଇଁ ଯାଉଛି? ମାନେ କାହା ପାଇଁ କି ମୁଁ ଅଫିସ୍ ଯାଉଛି?
କାହା ପାଇଁ? ହଁ, କାହା ପାଇଁ ତମେ ଅଫିସ୍ ଯାଉଛ ମୁଁ ଟିକେ ଶୁଣେ।
ଅବଭିୟସଲି ମୋ ପରିବାର ପାଇଁ। ମୋ ପରିବାର ମାନେ ତମେ ଜାଣିପାରୁଥିବ କିଏ କିଏ। ମାନେ ତମ ପାଇଁ ସବୁ ମୁଁ କେତେ କଷ୍ଟ କରୁଛି କହିଲ। ସେଇ ତ ସତ କଥା କହିଲେ ସବୁ ଏମିତି ରିଆକ୍ସନ୍ ବାହାରେ। ଭଲ ଆଉ ଗୋଟେ କଥା ପଚାରିବି, ମୋତେ କହିବ?
କ'ଣ?
ବାହା ହେଲା ପରେ ଯେଉଁମାନେ ଏମିତି ଘନ ଘନ ରଙ୍ଗ କାହିଁ ବଦଳାନ୍ତି? କ'ଣ ହେଲା?
ନିହା, ଏ ମାନିନୀଙ୍କର କ'ଣ ହେଲା?
ମୁଁ ଜାଣିନି, ଚାଲନ୍ତୁ ମାଇଁ ଦେଖିବା।
ମାନିନୀ, କ'ଣ ହେଲା ମାନିନୀ?
ଆରେ ଅପା, କ'ଣ ହେଲା?
ଏତିକି ଟ୍ୟାପରେ ବି ପାଣି ଆସୁନି। ଆରେ ନେହା, ପାଣି ଟିକେ
ଅପା, ଅପା, ନେ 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 ନେ, ପାଣି ଟିକେ।
ନେ, ହାତ ଦେଖା, ହାତ ଦେଖା, ହାତ ଦେଖା। ଇଏ କି କଥା?
ଅପା, ଅପା, କ'ଣ ହେଲା?
ଆରେ
ଆରେ
ମୁଁ ଭାବୁଛି ବୋଧହୁଏ ମାନିନୀଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ହେଇଯାଇଛି। ବାରମ୍ବାର କହୁଛି ସକାଳୁ ସକାଳୁ ବ୍ରେକଫାଷ୍ଟ କରିନେବ, ନାଇଁ କଥାଟା ଶୁଣିଲେ ସିନା ହେବ। ଚାରିଥର କହିଛି ଆରେ ବାବା ସବୁ ଠିକ୍ ଅଛି, ଅନ୍ୟମାନଙ୍କ କଥା ବୁଝିବ, ନିଜ କଥା ତ ଟିକେ ବୁଝ। ଏଟା ମୋ କଥାରେ ଧ୍ୟାନ ଦେଲେ ତ, ମୋ କଥା ଶୁଣିଲେ ତ ନ ବୁଝ ହେଲା। ଏବେ ଦେହଟା ଖରାପ ହେଇଗଲା, କିଏ ବୁଝୁଛି? କ'ଣ କରିବ ମଣିଷ, ମୁଁ କିଛି ବୁଝିପାରୁନି। କେମିତି ଲୋକଟା ବୁଝିବ କେଜାଣି।
ଆସ ଆସ ଆସ। କ'ଣ ଏମିତି ହେଇଗଲା? ତମେ ଠିକ ଅଛ ତ ଏବେ? ଏବେ ତମକୁ ଠିକ ଠାକ ଲାଗୁଛି ତ? ଠିକ ଲାଗୁଛି ତ ଏବେ?
ନେ ପାଣିଟା, ପାଣି ପିଇ ଦିଅ, ଫ୍ରେଶ୍ ଲାଗେ।
ହଁ,
ଆଉ ନାହିଁ।
ମାନେ କ'ଣ ହେଲା? ତମେ ଠିକ୍ ଅଛ ତ? କିଛି ଅସୁବିଧା ହେଇନି ତ?
ନାଇଁ, ମୁଣ୍ଡଟା କାହିଁ ବୁଲଉଛି।
ଅର୍ଜୁନ ବାବା, ତମେ ପଚାରୁଛ କ'ଣ? ଶୀଘ୍ର ଡାକ୍ତରଙ୍କୁ ଫୋନ କରୁନ।
ହଁ, ମୁଁ କରୁଛି।
ନେହା, ଚାଲ ମାନିନୀକୁ ତାଙ୍କ ରୁମକୁ ନେଇଯିବା।
ହଁ ହଁ ଆଜ୍ଞା।
ଆସ ଆସ।
ଆସ, ଚାଲ ଆସ୍ତେ।
ହଁ, ମୁଁ ଅର୍ଜୁନ କହୁଥିଲି। ଆଜ୍ଞା, ପ୍ଲିଜ୍ ଆପଣ ଟିକେ ଏବେ ଆମ ଘରକୁ ଆସନ୍ତୁ। ଆଜ୍ଞା, thank you, thank you doctor. ଏମିତି କ'ଣ ହେଲା?
Congratulation, she is pregnant.
ହଁ, ମାନେ ଆମ ମାନିନୀ ମା ହବାକୁ ଯାଉଛନ୍ତି ନାଇଁ? ଏ ନେହା, ତମକୁ ବଧେଇ ହୋ, ବହୁତ ବହୁତ ବଧେଇ।
ଆପଣଙ୍କୁ ବି ମାଇଁ। କଂଗ୍ରାଚୁଲେସନ୍ସ ଅପା।
ଏ ମାନିନୀ, ମୋ ତରଫରୁ ମୁଁ ଆଉ ଥରେ ଆଇ ହେଇଯିବି, ବଢିଆ ମଜା ହବ। ମୁଁ ଯାଉଛି ଏ କଥାଟା ଜଣେଇ ଦେଇକି ଆସେ। ଅର୍ଜୁନ ବାବା, ଅର୍ଜୁନ ବାବା, ଅର୍ଜୁନ ବାବା,
ମାନିନୀଙ୍କ ଦେହ କେମିତି ଅଛି?
ଆରେ ମାନିନୀ ଏକଦମ ଠିକ ଅଛନ୍ତି।
କେମିତି ଅଛି?
ହେଲା, ତା ସହିତ ତମ ପାଇଁ ଆଉ ଗୋଟେ ବଢିଆ ଗୁଡ୍ ନ୍ୟୁଜ୍ଟେ ଅଛି।
Good news?
ହଉ, ତମେ ଆଉ ଥରେ ବାପା ହବାକୁ ଯାଉଛ।
କ'ଣ କହିଲେ ଭାଇ? ମୁଁ ପୁଣି ଥରେ ବାପା ହେବାକୁ ଯାଉଛି? ରିଏଲି?
ଯାହା ହଉ, ଭଗବାନ ତମ ଦି ଜଣଙ୍କର ଡାକ ଶୁଣିଛନ୍ତି।
Congratulation Arjun babu.
Thank you, thank you so much.
Arjun babu, ମ୍ୟାଡ଼ାମଙ୍କର ଯେହେତୁ ଏ ଷ୍ଟେଜଟା କ୍ରୁସିଆଲ, ସେଥିପାଇଁ ଆପଣଙ୍କୁ କେୟାରଫୁଲି ରହିବା ପାଇଁ ପଡ଼ିବ। ସେ ସଫିସିଏଣ୍ଟ ରେଷ୍ଟ ନେବା ଦରକାର। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ତାଙ୍କ ମନଟା ଯେତେ ଖୁସି ରହିବ ତାଙ୍କ ପାଇଁ ସେତେ ଭଲ। ମୁଁ ଅବଶ୍ୟ ରେଗୁଲାର ଚେକଅପ୍ ପାଇଁ ଆସିବି, ବଟ୍ ଷ୍ଟିଲ୍ ଦେନ୍ ଆପଣ ତାଙ୍କର କିନ୍ତୁ ପ୍ରପରଲି କେୟାର ନେବେ।
Okay doctor, you please don't worry, will take care of her.
ଓହୋ, ଆପଣ କାହିଁ ଏମିତି ବ୍ୟସ୍ତ ହଉଛନ୍ତି? ଆରେ ମୁଁ ଅଛି ପରା, ମୁଁ ମାନିନୀଙ୍କର ପୁରା ଖିଆଲ ରଖିବି, କିଛି ବି ଅସୁବିଧା ହବାକୁ ଦେବିନି। ହେଲା?
ହଉ, ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ହଁ, ଚାଲନ୍ତୁ, ମୁଁ ଆପଣଙ୍କ ବ୍ୟାଗ୍ ନେଇଯାଉଛି, ଚାଲନ୍ତୁ ମୁଁ ଛାଡ଼ି ଦେଇକି ଆସିବି। ଏ ନେହା କିଓ, ଏ ତମେ ଆଉ କାହିଁ ରହିଲ? ଚାଲ ମ୍ୟାଡ଼ାମକୁ ଛାଡ଼ି ଦେଇ ଆସିବା। ଚାଲନ୍ତୁ ମ୍ୟାଡ଼ାମ, ଚାଲନ୍ତୁ।
Thank you, thank you so much.
ଆରେ, କୋଉ କଥା ପାଇଁ ତମେ ମୋତେ thank you କହୁଛ?
ସବୁ କଥା ପାଇଁ, ଏଭ୍ରିଥିଙ୍ଗ। ଜାଣିଛୁ ମାନିନୀ, ମୁଁ ଆଜି ବହୁତ ଖୁସି, କାହିଁକିନା ଆମ ମାନିର ଟ୍ରିଟମେଣ୍ଟ ବହୁତ ଶୀଘ୍ର ଆରମ୍ଭ ହେଇଯିବ ଆଉ ଆମେ ମାନିକି ଗୋଟେ ସୁସ୍ଥ ଆଉ ନିରାପଦ ଜୀବନ ଦେଇପାରିବା, ଗୋଟେ ଭଲ ଭବିଷ୍ୟତ ଦେଇପାରିବା, ଆଉ ସେ ପୁରାପୁରି ଠିକ୍ ହେଇଯିବ ଆଉ ଆମ ସହିତ ଖୁସିରେ ରହିବ। Once again, thanks a lot.
ହଁ ଅର୍ଜୁନ, ଆମ ସ୍ୱପ୍ନ ଏବେ ସତ ହେବାକୁ ଯାଉଛି, ଆଉ ସେଥିପାଇଁ ସବୁ କ୍ରେଡିଟ୍ କେବଳ ତମର।
କେବଳ ମୋର ବରଂ କୁହ, ଏଥିପାଇଁ ସବୁ କ୍ରେଡିଟ୍ ଆମ ଦି ଜଣଙ୍କୁ ଯାଉଛି।